କିଏ କହୁଛି ରାସନ ଚାଉଳ ଡିଲର ଖାଇଯାଉଛି ତ କିଏ କହୁଛି ବାଟରେ ବାଟ ମାରଣା ହେଇଯାଉଛି। ହେଲେ ଏସବୁ ଭିତରେ ବିଚରା ହିତାଧିକାରୀମାନେ ହିଁ ଦଣ୍ଡ ଭୋଗୁଛନ୍ତି। ହେଲେ ପ୍ରକୃତରେ ଘଟୁଛି କିଛି ଭିନ୍ନ ଘଟଣା। ପ୍ରକୃତରେ ଚାଉଳ ଚୋରି କରୁଛି କିଏ, ସେ ସତ ସାମ୍ନାକୁ ଆଣିଛନ୍ତି ଏକ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ହଁ ଆଜ୍ଞା, 200 ବସ୍ତା ଜାଗାରେ 199 ବସ୍ତା ଚାଉଳ ଦେଇ କହୁଥିଲେ 200 ବସ୍ତା ଚାଉଳ ନେଲ ବୋଲି ଦସ୍ତଖତ କର। କିନ୍ତୁ ନାରାଜ ଗୋଷ୍ଠୀ ମହିଳାମାନେ ନିଜେ ଟ୍ରକ୍ରେ ଚଢ଼ି ଯେତେବେଳେ ଚାଉଳ ଖୋଜିଲେ, ସେତେବେଳେ ସବୁ ସତ ସାମ୍ନାକୁ ଆସିଥିଲା। ଟ୍ରକ୍ ଉପରେ ପାଲ ଘୋଡ଼େଇ ଲୁଚେଇଥିଲେ ଗୋଟିଏ ପୁରା ବସ୍ତା ଚାଉଳ। ଆଉ ସତ ଧରାପଡ଼ିବା ପରେ ଚାଉଳ ଖାଲି କରିଥିବା ଲୋକଙ୍କ ପାଟି ଖନି ମାରିଗଲା ଯେମିତି। ହେଇ ଶୁଣୁନାହାନ୍ତି।
ଏ ବସ୍ତାକୁ କିଏ ନେଇ ଗାଡ଼ି ଉପରେ ରଖିଥିଲା?
ଆପଣଙ୍କୁ କିଏ କହିଲେ?
କିଏ କହିଥିଲେ? କିଏ କହିଥିଲେ? କୋଉ ଭାଇ, ଦେଖାଅ।
ଦେଖାଅ।
ମୁଁ କହିଲି ଯେ ଗାଡ଼ି ଉପରେ ତାକୁ ଇଏ ମାନେ ବାନ୍ଧି ବୋଲି।
ସୂଚନା ଅନୁଯାୟୀ, ବାଲିକୁଦା ବ୍ଲକ ଅଧୀନ ବରମୁଣ୍ଡଳି ପଞ୍ଚାୟତର ମା ଶାରଳା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ରାସନ ବଣ୍ଟନ ଦାୟିତ୍ୱରେ ଥିବାବେଳେ ସରକାରୀ ଗୋଦାମରୁ କଣ୍ଟ୍ରାକ୍ଟର ମାଧ୍ୟମରେ ଚାଉଳ ଗାଡ଼ି ଆସି ଚାଉଳ ଦେଉଥିବା ସମୟରେ ଏକ ବସ୍ତା ଲୁଚାଇ ଦେଇଥିଲେ। ଅର୍ଥାତ୍ 200 ବସ୍ତା ଚାଉଳ ଦେବା ବଦଳରେ ଦେଇଥିଲେ 199 ବସ୍ତା। ଯେଉଁଠି ମହିଳାମାନେ କଥାକୁ ଧରିଥିଲେ। ବହୁ ଯୁକ୍ତି ପରେ କଣ୍ଟ୍ରାକ୍ଟର ଗାଡ଼ିରୁ ବାହାରିଥିଲା ଏକ ବସ୍ତା ଚାଉଳ, ଯାହାକୁ ନେଇ ଏକ ପ୍ରକାର ଝାମେଲା ହେଲା। ପରେ କିଛି ବୁଦ୍ଧିଜୀବୀ ପ୍ରମାଣ ରଖି ଘଟଣା ସମ୍ପର୍କରେ ବିଭାଗକୁ ଅବଗତ କରାଇବା କହି ଗାଡ଼ିକୁ ଛାଡ଼ି ଦେଇଥିଲେ।
ଚୋରି ସେମାନେ ଗୋଦାମ ପଏଣ୍ଟରୁ ଯେତିକି ଲୋଡ଼ କରୁଛନ୍ତି, ବାଟରେ ତ ଯାହା ସେମାନେ ବୋମା ଫୋମା ମାରିକି ନେଇ ରଖୁଛନ୍ତି। ତାପରେ ଫେର ବି ବସ୍ତାଏ ଦେଢ଼ ବସ୍ତା ସେମାନେ ଗ୍ୟାପ୍ କରୁଛନ୍ତି। ଏଇଠିକି ଚାଉଳ ଆମର ଆସିଥିଲା, ସେ ଚାଉଳ ଅନଲୋଡ଼ିଂ କଲେ। ଅନଲୋଡ଼ିଂ ସରିଲା ପରେ ଆମେ ଗଣିଲୁ ଯେ 199 ବସ୍ତା ଆମର ବାହାରିଲା। ତାଙ୍କର 200 ବସ୍ତା ଦେବା କଥା, ଆମ ଚାଲାଣ ଅଛି 200 ବସ୍ତା, କିନ୍ତୁ 200 ବସ୍ତା ବାହାରିଲାନି, 199 ବସ୍ତା ଆମେ ଗଣିଲୁ।
ଆମର 200 ବସ୍ତା ଚାଉଳ ଆସିଥିଲା। ତା ଭିତରୁ ଚୋରି କରି ଆମେ ଗଣିଲା ବେଳକୁ, ରୁମ୍ରେ ରଖିଲା ବେଳକୁ କହିଲେ 199 ବସ୍ତା। ଆମେ ଗଣିଲା ବେଳକୁ ସେ କିନ୍ତୁ କୁହନ୍ତି 100 ବସ୍ତା, 200 ବସ୍ତା ଦେଇଛନ୍ତି। ଦେଖିଲେ 200 ବସ୍ତା ନୁ ଗଣିଲା ବେଳକୁ ଗୋଟିଏ ଗାଡ଼ିରେ ଚୋରି କରି ରଖିଛନ୍ତି, ମାନୁନାହାନ୍ତି।
ଖବର ନେଇ ଉକ୍ତ ସମସ୍ୟା ବାବଦରେ ଯୋଗାଣ ନିରୀକ୍ଷକ ବାଲିକୁଦାଙ୍କୁ ପଚାରିବାରୁ ସେ କହିଥିଲେ, ମୁଁ ନୂଆ, ଅଭିଯୋଗ ଅନୁଯାୟୀ ତଦନ୍ତ କରାଯିବ।
ବିଡ଼ିଓକୁ ପଚାରନ୍ତୁ। ବିଡ଼ିଓ ମୋତେ ଇନକ୍ୱାରି କରିବାକୁ ଗଲେ ମୁଁ ଇନକ୍ୱାରି କରିବି, କିନ୍ତୁ ଯଦି ଆପଣଙ୍କ ତରଫରୁ ଆସୁଛି ମୁଁ ଇନକ୍ୱାରି ବି କରିବି। କିନ୍ତୁ ଜିନିଷ ହେଉଛି, ମୁଁ ଏବେ 2 ଦିନ ହେଲା ଜଏନ୍ କରିଛି, ମୋତେ ଟାଇମ୍ ଦରକାର। ଏବେ ଆମର ଡିଷ୍ଟ୍ରିବ୍ୟୁସନ୍ ଟାଇମ୍ଟା, ଡିଷ୍ଟ୍ରିବ୍ୟୁସନ୍ ସରିଯାଉ, ତାପରେ ମୁଁ ଇନକ୍ୱାରି କରିବି। ଗାଡ଼ି ବାଲା ରଖୁଛନ୍ତି ବୋଲି ଆପଣଙ୍କ ପାଖରେ, ଆମ ପାଖରେ ବି କିଛି ତଥ୍ୟ ସେମିତି ନାହିଁ। ଆମେ ଯାହା ଶୁଣା କଥା। ତେଣୁ ଆମେ ଇନକ୍ୱାରି କଲେ ଆମେ ସତ୍ୟତା ଜାଣିଲା ପରେ ଆମେ ଯାହା କରିପାରିବୁ।
ଜଗତସିଂହପୁର ବାଲିକୁଦାରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।